ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ କାଳିଆ ପଟଡ଼ା ଘାଟି ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଥିବା ଦେଖିବାକୁ ମିଳିଛି। ଝାରସୁଗୁଡ଼ାଠାରୁ ଉତ୍କଳ ଆଲୁମିନା କମ୍ପାନୀ ଅଭିମୁଖେ ଯାଉଥିବା ଏକ କୋଇଲା ବୋଝେଇ ହାଇଓ୍ବା ଭାରସାମ୍ୟ ହରାଇ ଟିକିରିଠାରୁ ନିଜ ଗାଁ ବୋରିଗୁମାକୁ ଯାଉଥିବା ବେଳେ ଏକ ଟ୍ରାକ୍ଟର ଉପରେ ଓଲଟି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, କୋଇଲା ବୋଝେଇ ଟ୍ରକ୍ ଦ୍ରୁତ ଗତିରେ ଥିବା ଦେଖି ଉକ୍ତ ଟ୍ରାକ୍ଟର ଡ୍ରାଇଭର ଭରତ ମାଝୀ ଗାଡ଼ି ସାଇଡ୍ କରି ଛିଡ଼ା ହୋଇଥିବା ବେଳେ ହାଇୱେଟି ଟ୍ରାକ୍ଟର ଉପରକୁ ଓଲଟି ପଡ଼ିଥିଲା। କୋଇଲାଗୁଡ଼ିକ ଡ୍ରାଇଭର ଓ ଅନ୍ୟ ଜଣଙ୍କ ଉପରେ ଘଉଡ଼ାଇ ହୋଇଯାଇଥିଲା। ବହୁ କଷ୍ଟରେ ବାହାରି ଟିକିରି ପ୍ରାଥମିକ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଘରକୁ ପଠାଇ ଦିଆଯାଇଥିବା ସୂଚନା ରହିଛି।
ମୁଁ ନୂଆପଡ଼ା ଯାଇଥିଲି ସାର୍, ଇଏ ଗୋଟେ ଗାଡ଼ି ଛାଡ଼ିବାକୁ। ତାପରେ ଆସୁଥିଲି ଇଆଡ଼େ, ତାପରେ ସମାନ ମିଶିଲା ତ ସାଙ୍ଗ ପିଲା ବୋଲିକରି ବସିକରି ଯିବା ବୋଲିକରି ଆସୁଥିଲୁ। ତାପରେ ପଡ଼ିଗଲା ଏ ଗାଡ଼ି ଇଆଡ଼େ ପୁରା ସ୍ପିଡ଼ କଟିଂ ମାରିକି ପୁରା ରାଇଟ୍ ସାଇଡ଼୍ ଆଡ଼ରୁ ଆସିକରି କଟିଂ ମାରିଲାରୁ ଗାଡ଼ି ରଖିଦେ ଭାଇନା ବୋଲି କହିଲେ। ଆର୍ ତାପରେ ଛିଡ଼ା ହେଇ ଗଲା ପରେ କୁଆଡ଼େ ଜମ୍ପ କରିପାରିଲୁ ନାହିଁ, କିଛି ନାହିଁ। ତାପରେ ଆମ ଉପରେ ଗୁଡ଼ାଇ ହେଇଗଲା ଗାଡ଼ି।
ମୁଁ ଟିକିରି ଯାଇକରି ଆସୁଥିଲି ଭାଇନା, ଆମ ଗାଁକୁ ଯାଉଥିଲି। ତାପରେ କୋଇଲା ଗାଡ଼ି ସ୍ପିଡ଼ ଦେଖିକି ମୁଇଁ ଗାଡ଼ି ରଖିଦେଲି। ରଖିଦେଲା ପରେ ଗାଡ଼ି ଉପରେ ବସିକିନା ଏକା ରହିଗଲି। ତାପରେ କୋଇଲା ଗାଡ଼ି ଉଲ୍ଟିଗଲା ମୋର ଉପରେ।
ଏଇ ରାସ୍ତାରେ ସବୁବେଳେ ବାରମ୍ବାର ମାସକୁ ଦୁଇଟା ତିନିଟା ଗାଡ଼ି ଟ୍ରକ୍ ଯାକ ଆକ୍ସିଡେଣ୍ଟ ହେଉଛି। ଆଉ ରାସ୍ତା ଯେଉଁ ଟର୍ଣ୍ଣିଂ ଅଛି, ଡାଇରେକ୍ଟ ମାନେ ଇଏ ଅଛି, ଡାଉନ୍ ଅଛି। ରାସ୍ତାକୁ ମାନେ ଅଲଗା ଆଡ଼େ ଡାଇଭର୍ସନ୍ ଦେବ, ନୂଆ ରାସ୍ତା ହେବ ବୋଲେ ଭଲ ହେଇଥାନ୍ତା। ଇଆଡ଼େ ସର୍ଭେ ହେଇଥିଲା, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ କ'ଣ କ୍ଲିୟରେନ୍ସ ଇଏ ଦେଲେ ନାହିଁ ବୋଲିକିରି ମାନେ ଅଫ୍ ହେଇଯାଇଛି।
ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।